ହେଲେ ଜାଗର। ତେଣୁ ଜାଗର ବ୍ରତ ଯେଉଁମାନେ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ଯେ ଜାଗର ପୂର୍ବ ଦିନ ଗୋଟେ ଏକବାର ପାଳନ କରାଯାଏ। ଏକବାର ମାନେ ଗୋଟିଏ ଥର ଖାଇବ ଏବଂ ଯେଉଁଟାକି ଗୋଟେ ସାତ୍ତ୍ୱିକ, ବିନା ପିଆଜ ରସୁଣ ଏବଂ ଅରୁଆ, ତା ସହିତ ଘିଅରେ ତିଆରି, ମାନେ ଗୋଟେ ପ୍ରସ୍ତୁତ ହେଇଥିବ ଖାଦ୍ୟ, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲଗେଇ ତାକୁ ଖିଆଯାଏ, ତାକୁ ଏକବାର କୁହାଯାଏ। ଆମର କହନ୍ତି ଏକବାର ତାକୁ। ତେଣୁ ମୁଁ ମଧ୍ୟ ଜାଗର କରିଥିଲି। ତେଣୁ ତା ପାଇଁ କ'ଣ କରିଥିଲି ନା, ଆଜି କରିଥିଲି ଗୋଟେ ଏକବାର ଅରୁଆ ଅନ୍ନ କରିଥିଲି। ତା ସହିତ ଏଇଠି ଆଳୁ, ସାରୁ, ମାଟି ଆଳୁ, ଛୁଇଁ ଆଉ କଣ୍ଟା ଫଳ, ଟମାଟୋ ଆଉ ତାପରେ ଆମର କୋଳି ପକେଇକିରି ଗୋଟିଏ ତରକାରୀ କରିଥିଲି, ଯେଉଁଟାକି ଆମର ହୁଏ, କାହିଁକିନା ଏଇ ସମୟରେ କୋଳିଟା ମିଳେ। ତେଣୁ ଏକବାରରେ ଆମର ଏଇ ତରକାରୀଟା ହୁଏ। ତେଣୁ ଆକୁ କରିକି ତାକୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇକି ତାକୁ ଆମେ ଖାଉ। ତ ଆପଣଙ୍କ ପଟେ କ'ଣ କେମିତି ହୁଏ ତ ମୁଁ ଜାଣିନି, ତାହେଲେ ଆମର ଏମିତି ହିଁ ହୁଏ। ଏଇ ସମୟରେ କୋଳିଟା ମିଳେ, ତେଣୁକରି କୋଳିରେ ହିଁ ହୁଏ। ନତୁବା ଡାଲମା ବି କରାଯାଏ ବା ଅଲଗା ଛୁଙ୍କ ତରକାରୀ ବି କରାଯାଏ, କିନ୍ତୁ ଆମର ଏମିତି ହୁଏ। ତାହେଲେ କ'ଣ କେମିତି ସବୁ କଲି ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ମୁଁ ସେଇଟା ସେୟାର କରିବି, ଆପଣମାନଙ୍କୁ ଦେଖେଇବି। ତାହେଲେ ଆପଣମାନେ ତାକୁ ଦେଖିବେ କ'ଣ କେମିତି ହେଲା। ତାହେଲେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ, ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ମୁଁ ପରିବା ସବୁ କାଟି ନେଇଯାଇଛି, ଆପଣମାନଙ୍କୁ ଦେଖେଇଛି। 2ଟା ଟମାଟୋ ନେଇଛି, ଟିକେ ମାଟି ଆଳୁ, ସାରୁ, ଆଳୁ, ଛୁଇଁ, ସଜନା ଛୁଇଁ, ଏଠି କଣ୍ଟା ଫଳ, ତା ସହିତ ବଢ଼ି ନେଇଛି ଭାଜିବା ପାଇଁ। ଏଇଟା ସବୁତକ ମୁଁ କରିବିନି, ଏଠି ଅଧା କରିବି। ମୋ ଶାଶୁ ଆଉ ହଜବେଣ୍ଡ ସେମାନେ ଖାଇବେ, କିନ୍ତୁ ସେମାନଙ୍କ ପାଇଁ ମୁଁ ସେଇଟା ରସୁଣ ପକାଇ ତାଙ୍କର ଯେମିତି ହୁଏ ତରକାରୀ, ବେସର ତରକାରୀ କରିବି, ସେ ଖାଇବେନି। ତ ସେଥିରୁ ଅଧା ତାଙ୍କ ପାଇଁ କରିସାରିଲା ପରେ ତାପରେ ମୁଁ ଗ୍ୟାସ୍ ଫ୍ୟାସ୍ ପୋଛିକିରି ମୁଁ ମୋ ପାଇଁ କରିବି। ତାହେଲେ ମୋ ପାଇଁ, ତାଙ୍କ ପାଇଁ ମୁଁ ତରକାରୀ କରିଦେଇକି ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିଲି, ଗାଧେଇଲି, ଗାଧେଇକି ଗ୍ୟାସ୍ ପୋଛିକି ତାପରେ କଲି। ତାପରେ ଟିକେ ଘିଅ କେମିତି କଲି ନା, ଟିକେ ଘିଅ ଗୋଟେ ଚାମଚ ନେଲି, ଘିଅରେ ତାପରେ ଟିକେ ବଢ଼ି 2ଟା ଭାଜିଦେଲି, ବଢ଼ି ଭାଜିଦେଲି। ତାପରେ ସୋରିଷ, ଅଦା, ଜିରା ଆଉ କଞ୍ଚା ଲଙ୍କା, ଜିରାଟା ଆପଣମାନଙ୍କୁ ଦେଖେଇନି, ତାକୁ ମୁଁ ବାଟି ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଛି। ତାପରେ ବଢ଼ି ମୋର ଭାଜି ହେଇଗଲା। ଏଇଟା ଘର ତିଆରି ବଢ଼ି। ଏଇ ବଢ଼ି ଯେତେବେଳେ କରିଥିଲି ସେତେବେଳେ ଟିକେ ଖରା ହେଇନଥିଲା, ବଢ଼ି ଟିକେ ଟାଣ ହେଇଯାଇଥିଲା, ସେଥିପାଇଁ ତାକୁ ଟିକେ ପାଣିରେ ଭିଜେଇ ଦେଇଛି। ପାଣିରେ ଟିକେ ଲୁଣ ପକାଇକିରି ତାକୁ ମୁଁ ଭିଜେଇ ଦେଇଛି। ନତୁବା ବଢ଼ିଟା ଯଦି ଭଲ ଭାବରେ ଫୁଲିଥିବ ବା ଖରା ହେଇଥିବ, ତାହେଲେ ତାକୁ କିଛି ଭିଜେଇବା ଦରକାର ନାହିଁ, ପୁରା ପଛରେ ପକାଇଲେ ହିଁ ବଢ଼ିଟା ତରକାରୀଟା ଭଲ ଲାଗିବ। ତାପରେ ପୁଣି କଢ଼େଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଲି, ସରି, ଘିଅ ଦେଇଦେଲି। ଏଇଟା ଘିଅରେ ହିଁ ହୁଏ, ଏକବାର ଥାଳି ଘିଅରେ ହିଁ ହୁଏ, ତେଲ ଜମା ବ୍ୟବହାର ହୁଏନି, ଏମିତିକି ରିଫାଇନ୍ ତେଲରେ ବି ହୁଏନି, ଏଇଟା ଘିଅରେ ହିଁ ହୁଏ। ତେଣୁ ସେଥିରେ ଆଳୁ, ସାରୁ ଆଉ ମାଟି ଆଳୁ ଦେଇଦେଲି। ତାକୁ ଲୁଣ ହଳଦୀ ପକାଇକି ତାକୁ ଭଲ ଭାବରେ ଟିକେ କଷିଦେଲି, କାରଣ ସେଥିରେ ନାଳ ଅଂଶଟା ଅଛି। ମାଟି ଆଳୁ ଆଉ ସାରୁରେ ଯେଉଁ ନାଳ ଅଂଶଟା କଟିବା ପାଇଁ ତାକୁ ଟିକେ ଭଲ ଭାବରେ କଷିଲେ ହିଁ ଭଲ ଲାଗେ, ନହେଲେ ତରକାରୀଟା ପୁରା ନାଳୁଆ ନାଳୁଆ ଲାଗିବ, ଭଲ ଲାଗିବନି। ତେଣୁ ତାକୁ ଟିକେ ଭଲ ଭାବରେ କଷାଯିବ। କଷିଲା ପରେ ତାପରେ ସେଥିରେ ଟିକେ କଲର୍ ପାଇଁ ଟିକେ ନାଲି ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ ଦେବୁ। ଏଇଟା ତ ପକାଯାଏନି, କିନ୍ତୁ ଥିଲା ବୋଲି ମୁଁ ଟିକେ ପକାଇଦେଲି, ଏଇଟା ମାନେ ସମ୍ପୂର୍ଣ୍ଣ ଅପସନାଲ୍। ତାପରେ ଯେଉଁ ମୁଁ ମସଲାଟା ବାଟିଥିଲି, ସୋରିଷ, ଜିରା, ଅଦା ଆଉ କଞ୍ଚା ଲଙ୍କା, ତାର ବଟାଟା ତାକୁ ଦେଇଦେଲି। ତାକୁ ଦେଇକରି ତାକୁ ଗୋଟେ ମିନିଟ୍ ପାଇଁ କଷିଦେଲି। ବେଶୀ ସମୟ କଷିବାନି, ବେଶୀ ସମୟ କଷିଲେ ସେ ପିତା ଲାଗିବ। ଅଳ୍ପ ସମୟ ତାକୁ କଷାକଷି କରିଦେଇ ସାରିଲା ପରେ ତାପରେ ସେଥିରେ ମୁଁ ଗରମ ପାଣି ଦେଇଦେଇଛି। ଆଚ୍ଛା, ଏଠି ମୋର ଭିଡ଼ିଓଟା ଆକ୍ଚୁଆଲି ଟିକେ ମାନେ କ'ଣ ହେଇଛି କହିଲେ, ମାନେ ମୁଁ ରୋଷେଇ କରିଚାଲିଛି, ମୋର ଆଉ ମନେ ନାହିଁ ଭିଡ଼ିଓ ଅନ୍ କରିବା ପାଇଁ, ମୁଁ ଆଉ ଅନ୍ କରିପାରିଲିନି। ତେଣୁକରି ଏଠି ଯେଉଁ ତରକାରୀଟି, ଏଇଠି ତରକାରୀ ଫୁଟିବା ପରେ ଭିତରେ ମୁଁ ଛୁଇଁ, କଣ୍ଟାଫଳ, ଟମାଟୋ ପକାଇଛି, କିନ୍ତୁ ତାକୁ ମୁଁ ଆଉ ଦେଖାଇ ପାରିନି। ତାପରେ ସିଏ 2 ମିନିଟ୍, 2-3 ମିନିଟ୍ ଭିତରେ ସେ ସିଝିଗଲା। ବେଶୀ ସମୟ ବେଶୀ ସିଝିଲେ ଭଲ ଲାଗିବନି, ଅଳ୍ପ ଅଳ୍ପ ସିଝିବା ଭିତରେ ଭଲ ଲାଗିବ। ତାପରେ ସେଥିରେ ମୁଁ କୋଳି ଆଉ ବଢ଼ି ପକାଇଦେଲି, ତାକୁ ମଧ୍ୟ ସିଝେଇ ଇଏ କରିଦେଲି, ସିଝିଗଲା। ଦେଖନ୍ତୁ, ତରକାରୀ ମୋର ପୁରାପୁରି ହେଇଗଲା। ଏବେ ତାକୁ ମୁଁ ବଘାରିବି। ସେଥିରେ କଞ୍ଚା ଲଙ୍କା ବି ପକାଇ ଦେଇଛି।
ଆଉ ଏଇ ତରକାରୀଟା ବହୁତ ଭଲ ଲାଗେ, ଏତେ ଟେଷ୍ଟି ଲାଗେ ଯେ ମାନେ ମୁଁ ମାନେ କ'ଣ କହନ୍ତିନି, ଆଉ ତାକୁ କହିହେବନି। ତାପରେ ତା ତଡ଼କା ପ୍ରିପେୟାର କରିବା। ଆଉ ସେଥିରେ ମୁଁ ଦେଇଦେଲି ଘିଅ, ବଳକା ଯେଉଁ ଘିଅ ଥିଲା ସେ ଘିଅ ଦେଇଦେଇଛି। ତାପରେ ସେଥିରେ ହେଙ୍ଗୁ, ଟିକେ ହେଙ୍ଗୁ ଦେଇଦେବେ, ଆଉ ଶୁଖିଲା ଲଙ୍କା, ଆଉ ତାପରେ ଜିରା। ଚାହିଁବେ ଯଦି ପଞ୍ଚ ଫୁଟଣ ବି ପକାଇ ହେବ, କିନ୍ତୁ ଏଠି ମୁଁ ଜିରା ବଘାରି ଦେଇଛି। ବଘାରି ଦେଇ ସାରିଲା ପରେ ଟିକେ ଭୃସଙ୍ଗ ପତ୍ର 2ଟା ଖଣ୍ଡେ ପକାଇ ଦେଇ, 2ଟା ପକାଇଦେବେ ଛିଣ୍ଡେଇକିରି। ଆଉ ଏମିତି ତରକାରୀଟାକୁ ତାପରେ ତା ତଡ଼କାଟା ଦେଇଦେବେ। ତାହେଲେ ଆପଣମାନେ ମୋର ଏ ଭିଡ଼ିଓଟି ମୂଳରୁ ଶେଷ ଯାଏ ପ୍ଲିଜ୍ ଦେଖିଲେ, ଆଉ ଯଦି ଆପଣମାନଙ୍କୁ ମୋର ଆଜିର ଏ ରେସିପିଟା ଭଲ ଲାଗିଲା, ତାହେଲେ ଆପଣମାନେ ପ୍ଲିଜ୍ ତାକୁ ଲାଇକ୍ କରିଦେବେ, ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ, ଆଉ ସେୟାର କରିବାକୁ ଆଦୌ ହିଁ ଭୁଲିବେନି। ଯଦି ଆପଣ ଜାଣିନାହାନ୍ତି, ଏମିତି ପ୍ରକାର ତରକାରୀ ଜାଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ ବା ଥରଟିଏ କରନ୍ତୁ। ଆଉ ଯଦି ଜାଣିଛନ୍ତି ତ ତାହେଲେ ମୋର ଏ ପ୍ରୋସେସଟା ଭଲ ହେଇଛି କି ନାହିଁ ଆପଣମାନେ ମୋତେ କହିବେ। ତାପରେ ଶେଷରେ ମୁଁ ସେଥିରେ ଟିକେ ଧନିଆ ପତ୍ର ପକାଇଦେଲି। ତାହେଲେ ମୋ ତରକାରୀଟା ବି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଚାଲିଲି ତାକୁ ଭୋଗ ଦେଇକି ମୋର ଅରୁଆ ଅନ୍ନ ସାଙ୍ଗରେ, ଅରୁଆ ଭାତ ସହିତ ଖାଇବି। ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଯାହା କିଛି ମୁଁ ଜାଣିଛି, ମୁଁ କହୁନି ଯେ ସବୁ ଜାଣିଛି, ଯାହା କିଛି ଜାଣିଛି ସେଇଟା ଆପଣମାନଙ୍କ ସହିତ ଦେଖେଇବି। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନଙ୍କୁ ଭଲ ହିଁ ଲାଗିବ। ହଉ ତେବେ ତାହେଲେ ରହୁଛି, ନମସ୍କାର। ପୁଣି ଆସନ୍ତାକାଲି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।